ଜୟ ଜଗନ୍ନାଥ ଗାଇଜି, ପିଣ୍ଟୁ ଜିଲି ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ପିଣ୍ଟୁ, ଆଜି ମୋର ନୂଆ ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଶୋଇଛୁ। ଆସ କୁଆଡ଼େ ବୁନ୍ଦା ଇଆଡ଼ା। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସବୁ କ'ଣ କରୁଛନ୍ତି। ମୁଁ ତ ବର୍ତ୍ତମାନ ଶୋଇଛି। ଆଜି ହୋଲି। ହୋଲିରେ ଆଜି କ'ଣ କରିବା, ଆପଣମାନେ କ'ଣ କରୁଛନ୍ତି ସବୁ କମେଣ୍ଟ କରନ୍ତୁ। ମୁଁ ତ ହୋଲି ଖେଳୁନି, ସେଥିପାଇଁ ଆଜି ଶୋଇଛି। ଆଜି କୁଆଡ଼େ ଯିବି, କ'ଣ କରିବି ବୋଲି ଭାବୁଛି। ଆପଣମାନେ ସମସ୍ତେ ଭଲରେ ଥିବେ, ହୋଲି ଖେଳିବେ, ଖେଳନ୍ତୁ। ଆଜି ସକାଳ ପାଇଲାଣି, ବର୍ତ୍ତମାନ 6ଟା, 6:30 ହେବ। ୟା ପରେ ଉଠିବା। ନିଦ ଆଜି ବହୁତ ଜଲ୍ଦି ଭାଙ୍ଗିଗଲା। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଠି ଆମେ ବର୍ତ୍ତମାନ ରହିଛି ସକାଳୁ। ଆଜି କାମ ନାହିଁ, କୁଆଡ଼େ କୁଆଡ଼େ ଯିବା ନାହିଁ। ଆଜି ହୋଲି ଖେଳ ଦେଖିବା। ହୋଲି ମୁଁ ଖେଳେ ନାହିଁ, କାହିଁକିନା ରଙ୍ଗ ଫଙ୍ଗ ମୁଁ ତ ଅଲରେଡ଼ି ଡେଲି ରଙ୍ଗ ଖେଳୁଛି। ଆଜି ମୁଁ ରଙ୍ଗ ଖେଳୁନି। ହୋଲି ଆପଣଙ୍କୁ ହୋଲି ହାପି ନ୍ୟୁ ଇୟର୍। ଇଏ ଆସିଲା, କିଏ ଆସିଲା? ହାଇ କରିଦେ। ଏଇ ହାଏ। ବର୍ତ୍ତମାନ ପିଲା ସବୁ ଉଠିଗଲେଣି। କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବହୁତ ଭଲରେ ଥିବେ, ବହୁତ ଭଲରେ ଥାଆନ୍ତୁ। ଆଜି ହୋଲି ଖେଳନ୍ତୁ, ମଜା ନିଅନ୍ତୁ, ଖୁସି ନିଅନ୍ତୁ। ପିଣ୍ଟୁ ଝିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାପି ହୋଲି। ଜୀବନ ତ ଏମିତି ଏକ ଜିନିଷ ଯେଉଁଟାକି ଆମେ ଭାବିଲେ ବି କିଛି କରିପାରିବାନି, କାହିଁକି ଆମେ ସବୁଦିନ ଖଟିବାକୁ ନିହାତି ଯିବା। ଆଜି ଯେହେତୁ ହୋଲି ଅଛି, ଗୋଟେ ଦିନ ଛୁଟି ଅଛି, ସେଥିପାଇଁ ଆଜି ଫୁଲ୍ ରେଷ୍ଟ ନେବା। ଆଜି କ'ଣ ବନେଇବା? କ'ଣ ଗୋଟେ ବନେଇକି ଖାଇବା ଆଜି, ଭଲ ଜିନିଷ ଗୋଟେ ବନେଇବା, ଦେଖିବା ଗାଇସ୍। ଏଇ ତ ହେଉଛି ଆମର ବୁନ୍ଦା, ବୁନ୍ଦିଆ। ବୁନ୍ଦିଆ, ଆସେ, ପଣ୍ଡ୍ସ ପାଉଡର ଗୋଟେ ବୁଲିଦେ ମୁହଁରା। ଆ, ନହେଲେ ପାଣି ମାରିକା ହାଇ କରିଦେ। ଅନା ଅନା, ଏମିତି କରନ୍ତିନି, ଲୋକ ପାଟି କରିବେ, ଗାଇଜ ମାନେ ରାଗିଯିବେ, କହିବେ ଆମକୁ ଇନସଲ୍ଟ କରୁଛନ୍ତି। ହାଇ କର। ଇଏ ହେଲା ବୁନ୍ଦିଆ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଇଏ ନୂଆ ଏଣ୍ଟ୍ରି କରୁଛନ୍ତି। ଇଏ ମୋ ସାଙ୍ଗରେ ବ୍ଲଗ୍ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏ ପିଲାଟିକି। ଏ ପିଲାଟି ଶୋଇକି ଉଠିଛି, ମୁହଁ ଧୋଇନି, ଆସୁନଥିଲା।
ମୁଁ ଧୋଇଛି।
ଧୋଇଛି ସକାଳୁ?
ଆଉ କଣ?
ଏ ହେ, ମୁହଁ ତାହେଲେ ସକାଳୁ ଧୋଇ ସାରିଲୁଣୁ? ଆ ଭଲ କରିଛୁ। ସକାଳୁ ଶୋଇଥିଲେ ସମସ୍ତେ, ତା ମା କେତେରେ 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 ହେଲା, ସମସ୍ତେ ମୋ ସହ ଉଠିକି ବଇଛୁ। ଗାଇଜ୍, ମୁଁ ବର୍ତ୍ତମାନ 8ଟା ଯାଏ ଶୋଇବା କଥା, କାହିଁକିନା ରାତି ସାରା ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି। ତା ମା ଯେଉଁ ପାଟି କଲା, ମୁଁ ବି ଡରିକି ଉଠିକି ଛାନିଆ, ମୁଁ ବି ଉଠିକି ଚେତା ରହିଗଲି। ମୁଁ କହିଲି ଯଦି ଉଠିଲି ଯାଉଛି ଗୋଟେ ବ୍ଲଗ୍ କରିଦେବି, ସେଥିପାଇଁ ଆମେ ଗୋଟେ ବ୍ଲଗ୍ ନେଇଗଲି। ଆଜି ହୋଲି, ଆପଣମାନେ ସମସ୍ତଙ୍କୁ ହାପି ହୋଲି। ଆପଣମାନେ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ପୁରା ମଜା ଆସେ, ବଢ଼ିଆ ଭାବରେ ଖେଳନ୍ତୁ, କିନ୍ତୁ ଟିକେ ସେଫ୍ଟିରେ ଖେଳନ୍ତୁ। କ'ଣ କହିବୁ କହ, ଗାଇଜ ମାନଙ୍କୁ ଟିକେ କହିଦେ।
ଆଉ କିଛି ଦେବୁନି, ମୁଁ ଯାଉଛି।
ଟିକେ କହ, ହୋଲି ପାଇଁ କିଛି କହିବୁନୁ?
କଣ କହିବି?
କଣ?
ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ, ଏତିକି, ଆଉ କିଛି।
ବାସ୍ ବାସ୍, ଠିକ କଣ କହିବ ବୁଝିପାରୁନି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ସକାଳ 6ଟା, 6:30, 7ଟା ଖଣ୍ଡେ ହବ। ଆମେ ତ ଉଠି ସାରିଲୁଣୁ, ଆପଣମାନେ ବି ଉଠିକି ହୋଲି ଖେଳୁଥିବେ। ଆଜି କାମ ନାହିଁ, କାମ ବନ୍ଦ ଅଛି ହୋଲି ପାଇଁ। ମାଲିକ ଆଜି ମନା କରିଛନ୍ତି ହୋଲିରେ କାମ କରିବାକୁ। ଯେହେତୁ ଆଜି ମନା କରିଛନ୍ତି, ଆଜି ଫୁଲ୍ ରେଷ୍ଟ ନେଇଯିବା। ସବୁଦିନ ତ କାମ କରୁଛେ, କ'ଣ କରିବା ଗାଇସ୍? ଜୀବନ ତ କର୍ମ ହିଁ ଭଗବାନ, କର୍ମ କରିବାଟା ହିଁ ବେଟର୍। ସକାଳୁ ଉଠ, କର୍ମକୁ ଯାଅ, କର୍ମରୁ ଆସ, ପରିବାର ପୁଣି ତ ଚଳେଇବାର ଅଛି ନା। ଆଜି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆଜି ଆପଣମାନେ କେମିତି ହୋଲି ଖେଳିଲେ କମେଣ୍ଟ କରି କହିବେ। ମୁଁ ବର୍ତ୍ତମାନ ହୋଲି ଖେଳିବିନି। ଦେଖୁଛି, ହୋଲିର ଯଦି କିଛି ବ୍ଲଗ୍ ମିଳିଯିବ, ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ଜୟ ଜଗନ୍ନାଥ। ହୋଲି, ହାପି ହୋଲିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସବୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ତଳକୁ ପଳେଇବା। ଛାତକୁ ଯାଇଥାନ୍ତେ, ଛାତରେ ଟିକେ ବୁଲିଥାନ୍ତେ, ଆଜି କିଏ କେମିତି ଖେଳୁଛି ହୋଲି ଦେଖିଥାନ୍ତେ। କିନ୍ତୁ ଆଜି ବାଲକୁନିରେ ବସିକି ଦେଖିବା ଦିନ ସାରା।
ଆପଣ ଖେଳିବେନି? ବୋଉ କାହିଁକି ଭିଡିଓ କରୁଥିଲୁ?
ଇଏ ହେଉଛି ତାଙ୍କର ସବୁ ରୁମ୍ ଯୋଉ ପାଇଛନ୍ତି। ଏମିତି ସବୁ ରୁମ୍ ମିଳିଛି ସମସ୍ତଙ୍କୁ। ଏପଟ ସେପଟ ଏପଟ ସେପଟ ହେଇକି ରୁମ୍ ମିଳିଛି।
ରାତି 10ଟା 15 ହେଇଯାଇଛି। ମୁଁ ନାନୀ ଘଟେ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି ଆଇଟମ୍। ଆଜି ରୋଷେଇ ହେଇଛି ଅଣ୍ଡା ମାଛ ପଡ଼ି ଗୋଟେ ତରକାରୀ ତିଆରି ହେଇଛି। ଅଣ୍ଡା ମାଛ ତରକାରୀ ଫାର୍ଷ୍ଟ ଟାଇମ୍ ବୋଧେ ଶୁଣୁଥିବେ ଆପଣମାନେ, ଅଣ୍ଡା ମାଛ ତରକାରୀ କେମିତି ହୁଏ। ଆଜି ଦେଖିବା, ଆମ ଭାଣିଜୀ ତିଆରି କରିଛି ଅଣ୍ଡା ମାଛ ଝୋଳ। ଜୟ ଜଗନ୍ନାଥ। ଏଇଠୁ ପିଣ୍ଟୁ ଚିଲି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛି ବର୍ତ୍ତମାନ ଅଣ୍ଡା ମାଛ ଝୋଳ।
ଅଣ୍ଡା ରାହିରେ ମାଛ ଅଣ୍ଡା ମିଶେଇକି।
ହଁ ପରା, ଶଳା ଦେଖ, ମୁଁ ଜାଣିନି। ଇଏ ହେଉଛି ଗାଇଛି ଅଣ୍ଡା ମାଛ ଝୋଳ। ଆପଣମାନେ ବି କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଚାଲିଛି ଖାଇକି ଦେଖିବି କେମିତି ଲାଗୁଛି। ମୁଁ ବର୍ତ୍ତମାନ ଖାଇନି, ଆମେ ବର୍ତ୍ତମାନ ଖାଇବୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ପିଣ୍ଟୁ ଚିଲି ୟୁଟ୍ୟୁବ୍ ଚ୍ୟାନେଲରେ ୟୁନିକ୍ ଜିନିଷ ଦେଖିବାକୁ ପାଇବେ। ଆଜି ଆମେ ଯାଉଛୁ, ବର୍ତ୍ତମାନ ଖାଇବୁ। ଚାଲନ୍ତୁ ଗାଇଜ, ବର୍ତ୍ତମାନ ଖାଇବା ଅଣ୍ଡା ମାଛ ଝୋଳ। ବୁଝିଲୁ? ଏଥିରେ ମୋର ଖାଲି ଅଣ୍ଡା ମାଛ କାହିଁକି?
ମାଛ ଭିତରେ।
ହାଏ ଗାଇସ୍, ଅଣ୍ଡା ମାଛ ଝୋଳ ଖାଉଛୁ। ଚାଲ ଖା ବୁନ୍ଦା, ଖା। ବୁନ୍ଦା ବନେଇଛି ଆଉ ବୁନ୍ଦା ବନେଇଛି।
ବୁନ୍ଦା ନେକ୍ସଟ ଟାଇମ୍ ବନେଇକି
ୟୁନିକ୍ ତରକାରୀ ବନଉଛି। ଅଣ୍ଡାକୁ ମାଛକୁ ଚିକେନକୁ ମିଶେଇକି ଘାଣ୍ଟି ଦେ ନହେଲେ ଗୋଟେ। ଶଳା ଇଏ କେମିତିଆ ତରକାରୀ?
ତମେ କହିଲ ତରକାରୀ କରିଦେ, ମୁଁ କରିଦେଇଛି। ଆଉ ବହୁତ ଖା।
ବଢ଼ିଆ ହେଇଛି ଅଣ୍ଡା ମାଛ ଝୋଳ। ଆଜି?
ଭଲ ହେଇଥିଲେ ବି କହିବା।
ପୁରା ମସ୍ତ ହେଇଛି। ଆପଣମାନେ ଘରେ ଏମିତି ବନେଇ ଖାଆନ୍ତୁ ଅଣ୍ଡା ମାଛ ଝୋଳ।
ଅଣ୍ଡାରେ ପ୍ଲସ୍ ମାଛ ନା ବହୁତ।
ବଢ଼ିଆ ଟେଷ୍ଟ ଅଛି।
ଟେଷ୍ଟ କରିକି ଖାଅ।
ବୁନ୍ଦା, କିଛି କହୁନୁ? ଖାଇଲା ବେଳେ କିଛି କହିପାରୁନି।
ମୋ ମାମୁଁ ଦୁଃଖଟା ବୁଝିଦେଲେ।
ବାପା ମନା କରିଛି କହିବା ପାଇଁ। ବାପା ଦେଖୁନି।
ଲୁଣ ନାଗିନି ତରକାରୀ।
ଲୁଣ ଠିକ ଲାଗିଛି ଯେ?
ବାବୁ ଠିକ ଅଛି ନା? ଆକୁ ବେଶୀ
ଲୁଣ ଠିକ ଅଛି ଯେ ମସଲାଟା ଆଉ ଟିକେ କଷା, ଦେଶୀରିଆଟା ଜଣା ପଡୁଛି।
ଆଉ ଯାହା ହଉ, ରିଏଲିଟିରେ କହିକି ଭିଡ଼ିଓ ବି ହେଇଗଲା।
ଦିନରେ ବାହାଘରକୁ ଯାଇଥିଲି।
ବାହାଘରଟା ଯୋଉ ଖାଇବା ଛାଡ଼, ଭିଡ଼ିଓ କରିବି ବୋଲି ଭାବିଲି, କିନ୍ତୁ ସୁଯୋଗ ପାଇଲିନି କରିବା ପାଇଁ। ମୁଁ ଯାଇକି ପହଞ୍ଚିଲା ବେଳକୁ ବାହାଘର ଅଲରେଡ଼ି ପ୍ରଶାସନ ବୁଲୁଛି।
କାର?
ଏଇ ଯୋଉ କଳାସନା ସାନ ପୁଅ ପ୍ରଶାସନ ବୁଲୁଛି ଅଲରେଡ଼ି। ଅଧା ବାଟରେ ମୁଁ ଠିଆ ହେଇଛି ତାଙ୍କ ପଛରେ। ଗାଡ଼ିଟା କୋଉଠି ଥିବ? ଏଠି ଚୋରି ହେଉଛି ପ୍ରବଳ ପଣ୍ଡାପୁଟିଆରେ। ମୁଁ ଗାଡ଼ି ପାଖରେ ଗାଡ଼ିକି ଜଗି ରହିଲି, ଆଉ ସୁଟିଂ କରିବି କ'ଣ? ମୁଁ ନହେଲେ ସୁଟିଂ କରିଥାନ୍ତି ତାଙ୍କ ଡିଜେ ଫିଜେ।
ତୁ ସିଆଡ଼େ ପଳେଇଛୁ ଏକାଥରେ।
ଆଉ ଯିବିନି? ସେ ମୋତେ ଯାଇ ଗୁଆ କହିକି ଆଇଛି, ମୁଁ ଯିବିନି? ଭଲ କଥା, ମୋ କାମରେ ଯାଇକି ଠିଆ ହେଉଛି, ଯିବିନି?
ମାକୁ ପାଟି କରିକି ଗଲେ, ମୁଁ କହିଲି ଭାତ ବସେଇ ବସେଇ ଆସିକି ଖାଇବୁ।
ମୁଁ କାମ ସିଆଡ଼େ ସିଆଡ଼େ ପଳେଇବି ପୁରା। ରେଲୁ ଫେଲୁ ସମସ୍ତେ ଆସିଥିଲେ। ରେଲୁ ଫଟୋ ଉଠିଛି। ବସ୍ ଷ୍ଟାଣ୍ଡ ଦେଖିଛୁ? ବରଣ୍ଡା ବସ୍ ଷ୍ଟାଣ୍ଡ ଦେଖିଛୁ? ପୁରା ଏଇ ଫ୍ଲାଇଟ୍।
ଅପଲୋଡ କରିଦେଲ?
ଏୟାରପୋର୍ଟ ଯାହା ପୁରା ଦେଖୁ ବସ୍ ଷ୍ଟାଣ୍ଡ ସେୟା। ପୁରା ସୁଟିଂ କରିଦେଇଛି ପୁରା ନଙ୍ଘା ହେଇକି।
ଆମେ ଯାଇନୁ ବୋଲି ଦେଖ, ବଢି ଚେଞ୍ଜ ହେଇଗଲା।
ଆମେ ବର୍ତ୍ତମାନ ଏନ୍ଜୟ କରିକି ଖାଉଛୁ।
ଯିବା ତାହେଲେ ଆଉ।
ଖାଇବା ଯେହେତୁ ଏନ୍ଜୟ କରିକି ଖାଇବା, ଆପଣମାନେ ବି ଏନ୍ଜୟ କରନ୍ତୁ।
100%।
ଆଉ ଖାଇଛନ୍ତି?
ଆମର ଅଣ୍ଡା ମାଛ ଝୋଳ ହେଇଛି, ଖାଅ।
ଆମର ଅଣ୍ଡା ମାଛ ଝୋଳ ଭଲ ହେଇଛି, କଲରଫୁଲ୍ ଲାଗୁଛି। ହଉ, ଶାଶୁ ଘରକୁ ଗଲେ କରିକି ଦବ ଅଣ୍ଡା ମାଛ ଝୋଳ। ନହେଲେ ଗୋଟେ କାମ କରିବୁ, ଚିକେନକୁ ସଜନା ଛୁଇଁ।
ପୁଇ ଡଙ୍କ ବି ପକେଇ ଦେଇକି କରିଦଉଛି।
ଚିକେନ ସଜନା ଛୁଇଁ, ତାକୁ ଗୋଟେ ଆଇଟମ କରିବୁ।
ଭିଡ଼ିଓ କରିବା।
ହଁ, ତାପରେ ମୁଁ ଯିବି ତ ବ୍ଲଗ୍ କରିବାକୁ। ତାପରେ କ'ଣ କରିବୁ? ଅଣ୍ଡା ସହିତ ଚିକେନ, ଏ ଅଣ୍ଡା ସହିତ ଛୁଇଁ, ସଜନା ଛୁଇଁ, ସେ ଗୋଟେ ପ୍ରକାର ଆଇଟମ। ଆଉ ଇଏ ଯେମିତି ମାଛ ସହିତ ଅଣ୍ଡା ଗୋଟେ ପ୍ରକାର, ଏମିତି କରିବୁ unique।
ଖୁମ୍ବ ଆଳୁ ବି ପକେଇକି କରିଦେବି ଆଉ।
ହଁ।
ସେ ଭିଡିଓଟା ଏଇଠୁ ଆରମ୍ଭ କରିକି ଯାଇଛି ଯେ ଏକାଥରେ କଲର ଦେଲାଣି।
ଏଡିଟିଂ
କଲର ଦଉଛି ଦେଖୁନୁ।
ଆମେ
ଜାଣିଛୁ
ଚାଲିଛି।
ମାମୁଙ୍କର
ଯୋଉଦିନ ଇଏ
ମାମୁଙ୍କୁ ଆଇଫୋନ ମିଳିବ।
ହଁ, 13।
ତାଙ୍କ ପାଖକୁ ବାହାରୁ ଆସିବ।
ଦିଲ୍ଲୀ।
କହୁଥିଲେ।
ହଁ, ଆସିବ।
ଆଉ ସେଟା ରିଅଲଟା।
ଆସିଲେ ତାକୁ ଆଗେ ଦେଖେଇବା ହେଲା।
ମୁଁ ସେଥିପାଇଁ ତ କହୁନି, ମୁଁ ଆସିଲେ ଦେଖିବି।
ଆମେ ପ୍ରୁଫ ଦେଖିଛୁ ବୋଲି ଆମେ କହୁଛୁ।
କାରଣ ଆମେ ସେଟା ଦେଖିଛୁ ବୋଲି।
ଆଉ ସେଟା ରିଅଲ, ପୁରା ରିଅଲ।
ହଁ, ସେ ଦଉଛନ୍ତି ତ ରିଅଲ କଣ?
ହଁ, ହଉ, ମାମୁଁ ଆସୁ।
ଥରେ ସେମିତି ଜଣେ ଇଏ ତାଙ୍କ ନାଁରେ ଇଏ
ମାମୁଙ୍କର ମିଲେଟ ରହିଲେ ମାମୁଁ କହୁଛି, ମାମୁଙ୍କୁ ପାଟି ଦେବେ ତମ ମହଲା। ମାମୁଁ କଣ ଗ୍ୟାରେଣ୍ଟି ଅଛି?
ଯିଏ ଆଇବ ସିଏ ଖାଇବ।
ଏଇ ମାମୁଙ୍କର ଭିଡିଓ କର, କାରଣ ମାମୁଁ ଦେବେ କି ଏଇଟା ଗ୍ୟାରେଣ୍ଟି ନାହିଁ ତ। ମାମୁଙ୍କର ଭିଡିଓ କର।
ନହେଲେ ଢାବାକୁ ନେଇଯିବେ, କହିବେ ଏଇ ଭାତ ଡାଲି ଖାଇବେ।
ନାଇଁ ନାଇଁ।
ହଁ, ଏଇଟା ବି ସତ କଥା।
ମୁଁ କହିଲି ଚିକେନ ଅଧା କିଲୋ ଆଣିଲେ ଖାଇବ।
ଏଇ ଦେଖ, ଏଇଠି ଏଇଟା
ଏଇଠି ସାରା ପାଲା ମାମୁଁ କଣ କହିଲେ ଆଉ।
ଆରେ ନାଇଁ, ମୁଁ ଏକ୍ସପେରିମେଣ୍ଟ ଦେବି।
ଯିଏ ଯିବ ସେ ଖାଇବ।
ହୁଁ।
ୟୁଟ୍ୟୁବ ଚ୍ୟାନେଲ ବାଲା।
ପୁରା ତ ବୋର୍ଡ ହୋର୍ଡିଂ ଲେଖା ହବ ଟୋଟାଲି, ଆଭେଲେବୁଲ, ଯିଏ ଯିବ ସେ ଖାଇବ।
ଥରେ ଏମିତି ଆଙ୍କେ କହିଥିଲେ ଥରେ ଯୋଉ ତାଙ୍କେ ଯାଇଥିଲେ ଭୋଜି ଗଣେଶଙ୍କର।
ଆରେ ତ ଦାଦା ଆସୁନି କି?
ଗଲା ପରା ଏଇନୁ।
ହଁ?
ଗଲା ଏଇନୁ ଘରକୁ।
କୋଉଠୁ?
ଏଇ ବାଟୁ ମହଲରୁ ଆଇଲି ସତୀ ହେଇକି।
ହଁ, ଆଉ କାହିଁ ଆସୁନି ଆସୁଥିଲା? ଜାଣିନି କି ମୁଁ ଅଛି ବୋଲି।
ହୁଁ, ଜାଣିଛି।
ଆଜି କୋଉଠି ଯାଇଥିଲୁ?
କଣ କରୁଛୁ?
ତଳକୁ କବେ ଆସୁନଥିଲେ ପିଲାମାନେ କାମ ମୋର କୋଉଠି କାମ ଅଛି, ମୁଁ ବି ଏମିତି ଟେକା ଟେକି ଯାଇଥିଲି ପୁରା। ଭାତ ଦେଖିଛୁ, ଗ୍ୟାସ୍ ପଛେ ଚାଲିଛି ମୋର, ଏତେ ଗାଳୁଛନ୍ତି ଭାତ।
ମାମୁଁ ତ ହାତରେ କଳି କରୁଛନ୍ତି, ଚୁଟି ବାଲା ଯେ ଚୁଟି କାଟି ତାଙ୍କ ସହିତ କଳି କରିଛନ୍ତି, ସମସ୍ତଙ୍କ ସହିତ କଳି।
ଗୋଟେ ଇଣ୍ଟରେଷ୍ଟ କଥା, ଅଧା ବୁଢ଼ା ଲୋକ। ମୁଁ ଯାଇକି ତାକୁ ପଚାରିଲି, ମୁଁ କହିଲି, ମଉସା, ବାହାଘରିଆ ଯିବୁ ଗୋଟେ ନାଇଁ, ବାବାଜୀ ଭଳିଆ ଦେଖାଯାଉଛି, ଦାଢ଼ି ଫାଢ଼ି ଅଛି, ସାଇଜ୍ କରିଦେବା, କେମିତି ଲାଗିବ, କେତେ ପଇସା କଣ? ନା, ଖାଲି ଦାଢ଼ି ମାରିଲେ 30 ଟଙ୍କା। ମୁଁ କହିଲି, ଦାଢ଼ି ମାରିଲେ ଚୁଟି କାଟିଲେ? ନା, ଚୁଟି କାଟିଲେ 80 ଟଙ୍କା। ମୁଁ କହିଲି, 70 ଟଙ୍କା ଦେଲେ ହବନି? ନା, ନାଇଁ ମୁଁ 80 ଟଙ୍କା। ମୁଁ କହିଲି, ହଉ ଠିକ୍ ଅଛି, ଏମିତି କାଟିବୁ, ପୁରା ଆର୍ମି କଟ୍ ଭଳିଆ କରିବୁ। ଆଉ ସେ ତ ଗୋଟେ ମୋତେ ବକରା ବନେଇଲା। ମେସିନ୍ଟା ଗୋଟେ ଏପଟୁ ତ ମାରିଦେଇଛି, ଅଧିକ ଦେଖୁନୁ ଚେନ୍ଦ୍ରା ହେଇଯାଇଛି, ଏପଟୁ ମାରିଦେଇଛି ମେସିନ୍ଟା। ଆଉ ମୁଁ କହିଲି, ମଉସା, ଏମିତି କ'ଣ ମାରୁଛ? ମୁଁ କହିଲି, ଆଉ ୱାନ୍ ରଖିବ ନା, ଏମିତି କହିଲେ କ'ଣ ହବ? ତମେ ଆର୍ମି କଟ୍ କଲ, ମୁଁ ତମକୁ ଆର୍ମି କଟ୍ କାଟିକି ଦେବି। ସିଏ ମୋତେ ଦେଢ଼ ଘଣ୍ଟା ମୋ ଚୁଟି କାଟିଲା, ମୁଁ ଶୁଣିକି ଶୋଇ ପଇଲି ଏକା। ମାନେ ଅବାଗିଆ କରିଦେଇଛି ନା, ତାକୁ ମିଶଉଛି ତ ମିଶଉଛି କଣ। ମୁଁ କହିଲି, ମଉସା, ମୋ ଚୁଟି ଯଦି ଆଜି ଅବାଗିଆ ହବ ନା, ମୁଁ ତମେ ହିଁ ନଣ୍ଡା କରିଦବ ମତେ, ଟଙ୍କାଟେ ଦେବି। ଏମିତି ସେ ପୁରା ତା ମୁହଁଟା ଶୁଖିଗଲା ପୁରା ଟୋଟାଲି। ସେଠୁ ଲାଗିଲା ତ ଦେଢ଼ ଘଣ୍ଟା। ରେଲୋନା ଫୋନ କରୁଛି, ଟୁକୁନା ନା ଫୋନ କରୁଛି, ବନା ନା ଫୋନ ଉଠେଇବି କୁଆଡ଼େ? ମୁଁ ତ ବଇଛି ଆଉ ବୁଢ଼ା ତ କାଟୁଛି କୋଉଠି ଆଉ। ନାଇଁ, ଯୋଉ ହାତରେ ବଢିଆ ହବ।
ସ୍ତ୍ରୀ ଲୋକଟା ହିଁ ଭଲ।
ସବୁ ଜାଗା ଯାଇଥିଲ?
ସାଙ୍ଗେ ସାଙ୍ଗେ।
ନାଇଁ, ମୁଁ ଥିଲି।
କ୍ୟାମେରାମ୍ୟାନ ମୁଁ ଥିଲି।
ଏଇଠି ନା।
ଆମେ ରଙ୍ଗୋଲି କେତେ ବଢିଆ ପଡୁଥିଲା। ମୁଁ ରଙ୍ଗ ପାଇଁ ପଇସା
ରସୁଲଗଡ଼ ଯାଇଥିଲି କୁଚୁରି ହାଟ।
ଆଉ ତ ମହଲ ବାଟ ଦେଖିବା।
ମହଲ ବାଟ ଦେଇକି ଯାଇଛନ୍ତି କୁଚୁରି ହାଟ।
ସେ ମହଲଠୁ ବାଟ ନାହିଁ ବ୍ରିଜ ଉପରେ ଆସିବାକୁ ନା?
ଅଛି।
ଅଛି ତ।
ବ୍ରିଜ ଉପରେ ଆସିବ ତ ଡାଇରେକ୍ଟ।
ଡାଇରେକ୍ଟ ଆସିବ ଏଠିକି।
ସିଆଡ଼ୁ ଆସିଲା ବେଳକୁ ବନ୍ଦ କରିଦେଇଛି ପରା।
ହଁ।
କିଏ ବନ୍ଦ?
ନା ତ। ଗାଡି
ବ୍ରିଜ ଉପରେ ହିଁ ଆଉଛି ଆଉ।
ସେପଟ ଗାଡି ଏପଟକୁ କେମିତି ଯାଉଛି? ବ୍ରିଜ ଉପରେ ତ ବନ୍ଦ, ବାଡ଼ ଦେଇଦେଇଛି।
ଯାଉଛି ନା।
ମୁଁ କଥା କହୁଛି।
ତୁ ଯାଇନୁ ବ୍ରିଜ ଉପରେ ବୋଧେ।
ହୁଁ, ବ୍ରିଜ ଉପରେ ଗଲୁ।
ଆମେ ବ୍ରିଜ ଉପରେ ଗଲୁ, ଆଇଲା ବେଳକୁ ବାଟ ବନ୍ଦ।
ହଁ।
ଉଠିବୁ କେମିତି ବ୍ରିଜ?
ମାର୍କେଟରୁ ଆଇଲା ବେଳେ।
ସେପଟ ଗାଡି ଯୋଉ ଅଛି, ସେପଟେ ବୁଲିକି ତଳ ପଟେ ଆସିକି ସନ୍ତୋଷୀ ମା ମନ୍ଦିର ଦେଇକି ଆସିବୁ ଯାଇକି।
ତାହେଲେ ଏବେ ଯୋଉ ଗାଡି ଆକ୍ସିଡେଣ୍ଟ ହେଲା, ଏଇଟା ଯୋଉ ସବୁ କରିଥିବ।
ହଁ, ବ୍ୟାରିକେଡ ଲଗେଇ ଦେଇଛି ସବୁ ସିମେଣ୍ଟର। ଆଉ ମୁଁ ଏଇଟା କେତେ ଥର ସେଇପଟେ ଯାଉଛି, ତୁ ମତେ କହୁଛୁ ଖୋଲା ଅଛି।
ଯେ ଆଜି ବନ୍ଦ କରିଥିବ ଏବେ। ଆଗରୁ ମୁଁ ଆଉଥିଲି ପରା ଉପରେ, ବ୍ରିଜ ଉପରେ ସବୁ ଖୋଲା ଥିଲା।
ଆରେ, ତୁ ମହଲରୁ ବାହାରିଲୁ, ଉଠିକି ଆସିପାରିବୁ। ସେପଟ ଗାଡି ବାଲା ଏପଟକୁ ଆସିପାରିବ, ସେଇଟା ବନ୍ଦ କରିଦେଇଛି।
ଏବେ କରିଥିବ।
ଏପଟଟା।
ମୁଁ ପରା ଆଉଥିଲି ଡେଲି, ଏବେ 2-4 ଦିନ ହେଲା ଆସୁନି।
ହୁଁ, ଏଇଟା ନୁହେଁ, ଏ ଦିଟା ଲାଇନ୍ ଯାଇଛି।
ବୁଝି ସାରିଲି, ଏବେ କରିଥିବ ସେଇଟା ପୁରା ଖୋଲା ଥିଲା।
ବାଁ ହାତରେ।
ସେଟା ଖୋଲା କଥା କହୁଥିଲି ଯେ କେବେ ଥିଲା ମୁଁ ଜାଣିନି। ମୁଁ ଜାଣିଛି କେବେ ଥିଲା, ଏବେ କେବେଠୁ ବନ୍ଦ ହେଲା।
କେବେଠୁ କୁଆଡେ, ମୁଁ ଏବେ ପରା ଆସୁଥିଲି ଡେଲି।
ବହୁତ ଭିଡିଓ ଅଛି।
ମୁଁ ତ ଜାଣିନି।
ତମମାନଙ୍କ
ଆଉ ନାଇଟି ତ କହିଲି, ଆଉ କଣ?
କୋଉ ଆଦିବାସୀ ଲୋକଙ୍କ ହାବୁଡ଼େ ପଇଲି। ଏ ବର୍ବାଦ କରିଦେବେ ମୋ ଚ୍ୟାନେଲକୁ। ଏ ବର୍ତ୍ତମାନ ପୁରା ବର୍ବାଦ କରିଦେବେ।
ଏଇଟା କରିଦବ। ଭାତ କି ବାଢିଥିଲା? ତୁ ବାଢିଥିଲୁ?
ମୁଁ ବାଢ଼ିଥିଲି ଭାତ। ନାଇଁ, ଦିଟା ଯାକ।
ଖାଉ।
ଭାତ ବସଉଛ କିନ୍ତୁ କମ ତମେ।
ସକାଳେ ବସେଇଥିଲି ସେତିକି।
ଦିଟା ଟିମ୍ ଭାତ ଲାଗିଲେ ହେଇଯିବ, ଦେଖିଲା ବେଳକୁ ହେଲାନି।
ଅଣ୍ଡା ଭାତ ଖାଇଲେ, ଅଣ୍ଡା ମାଛ ଖାଇଲେ।
ଆଉ ନହେଲେ ଏଥର ସନ୍ଧ୍ୟାରେ ଥରେ ବସେଇବି ଆଉ।
ସେଠୁ
ଲାଗେ ହେଇଯିବ ଦିଟା।
ଅଛି ତ।
ନାନୀ ଘର ଠିକ ଯାଇଥିଲି।
କାଲି କି ସୋମବାର? ମୁଁ କାଲି ମାମା ମାଛ ଖାଇବ ନା ଖାଇଦବ ଏବେ?
ଏବେ କାଲି ଶଙ୍କର ହୋଲି ପରା।
ହଁ, କାଲି ହୋଲି ନୁହେଁ ତ, 26ରେ ନା?
କାଲି ଦୋଳ ପୂର୍ଣ୍ଣମୀ ନୁହଁ?
କାଲି ଦୋଳ ପୂର୍ଣ୍ଣିମା।
ପୂର୍ଣ୍ଣିମା କି ଖାଇବ?
ତ ତମେ ଖାଇବ କି ମାଛ? ଆଉ ଗୋଟେ ପିସ୍ ଅଛି କି ଖାଇବ?
ଚଣା ଖାଇବ।
ଆମ କାମ ପାଇଲାନି।
ଦେଇଦେ ମାମୁକୁ।
ମୁଁ ତ ଆମର ଆମ୍ବ ଆଇଲାନି।
ତାକୁ ଦଉନୁ, ସିଏ ଖାଇବେ।
ନାଇଁ।
ଆରେ ଦିଅ କି ଆମେ ଖାଇବ। ଦେଇଦେ, ତମ ସଇଲାଣି, ଆଣିଦେ କରେଇ ଦେଇଛି। କାରଣ ବିଷୟଟା ତୁ କରିଛୁ ନା, କିନ୍ତୁ ବେଶୀ।
ମୁଁ କରିଛି ବା, ମୁଁ କଷ୍ଟରେ କରିଛି, ମୁଁ ଉଠି ଯାଉଛି। ଯାଉଛି।
କହୁଛି କଷ୍ଟରେ କରିଛି, ଉଠିକି ଯାଇପାରିବିନି ମୋ।
ମଜା କେତେ କରିଲା।
ଆମ୍ବୁଲ ବି ପଡିଛି ତରକାରୀ।
ହଁ, ଟିକେ ଖଟା, ଟିକେ ମିଠା।
ମାଛ ତରକାରୀ ସକାଳେ
ତାର ତ ଚାର୍ମ ମାଛରେ ପଡିଥିଲା ଆମ୍ବୁଲ, ସେ ଅଣ୍ଡାରେ ଲାଗେ।
ଚଲେଇଛନ୍ତି ଗୋଟେ କାମ ଆଜି ଆଉ।
ଯାହା ବି ହେଲେ ଖାଇବା ତ ପେଟ ଭିତରକୁ ହେବା କଥା।
ହଁ, ଠିକ ତ। କୁଆଡ଼େ ଯାଉଛୁ?
ଅଛି ତ।
ଖାଉନୁ, ଏ ତୁ ରୋଷେଇ ଦେ।
ତମେ ଖାଅ।
ଯଦି ସେ ଦୋକାନ ବାଲା ରହିନଥାନ୍ତା, କେତେ ଖରାପ ଲାଗିଥାନ୍ତା ଭିଡିଓଟା।
ହୁଁ ହୁଁ ଭାରି
ମୁଁ ଆଇଁଷ ଭିତରେ ପଶିଗଲି ଯାଇକି। ଗନ୍ଧିଲା।
ହଉ, ଦେଖିଲ ମୁଁ ମାଛ ଦୋକାନ ଅଛି।
ତାକୁ ଦଉନୁ ହେରା, ଆଉ ଦେନା।
ଆଉ ମତେ ବି ଟିକେ ଦେଇଦେ।
ଦେ ତାକୁ, ଢାଳି ଦେ।
ମତେ ଆଳୁ ଦରକାର ନାହିଁ। ତମକୁ ଦଉଛି।
ତରକାରୀ ରଖିଛ କଣ କରିବ? କାଲି ତ ଖାଇବନି କେହି।
ସେଇ ୟାଙ୍କୁ ଦେଇଦେ, ୟାଙ୍କେ ହିଁ ସବୁ ଉଡେଇ ଦେବେ।
ମୁଁ ଖାଇବିନି।
ଏ ଏତେ ବୋଲି ମତେ ନାଇଁ, ମତେ କମ, ବାସ୍ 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 ବାସ୍।
ଆଉ କିଏ ଖାଇବ?
ମାମୁକୁ ଦେଇଦେ ଝୋଳ।
ବାବୁକୁ ଦେଇଦେ।
ଭାତ ବସିଲେ ତା ପେଟ ପୁରିଲାନି।
କାହାର?
ମୋର ବି ପେଟ ପୁରିଲାନି।
କାହାର ବି ପେଟ ଫୁଲିଲାନି। ତ ମତେ ନେଲେ ଭାତ ଭାଇ ହାଣ୍ଡିକୁ ବଢେଇ ଦବ।
କିଏ ବସେଇଥିଲା? ତା ମୁଣ୍ଡ ଫୁଟେଇଦେବି।
କିଏ ବସେଇଥିଲେ?
ଦିଟା ଟିଆ ତ ମୁଁ ଭାତ ନିଜେ ବସେଇଥିଲି।
ତୁଳସୀ ବସେଇଥିଲା।
ହୁଁ। ଭାତ ଅଧିକ ବସା।
ହଁ, ହଉ। ପଳେଇବା ତାହେଲେ ଏଇଠି ମଲକୁ।
ମୁଁ କହିଲି କାମ।
ପାଟିଟା ଆସିକି କରିଦେଇକି।
ଯାଉନୁ। ମୋବାଇଲ କଣ ହେଲା?
ପଡିଗଲା ବୋଲି ବନ୍ଦ ହେଲା।
ସେ ହବ, ତୁ ଡବଲ ଥର ଟ୍ୟାପ୍ କରି ପକେଇବୁ।
ମୋବାଇଲ ଗୋଟେ ଆଣେ ଆଣେ।
ମୋବାଇଲ ଏମିତି ଖରାପ ହେଇଯିବ ପଡ଼ିଲେ ମାନେ ସୁଇଚ ମାନେ ହେଇଗଲା।
ଛିଡ଼ିଗଲା।
ଆଉ ପକେଇବୁନୁ ନହେଲେ ସେ ଏମିତି ଏମିତି ଖବର ସୁଇଚ ହେଲା ନା, ତା ଦେଖୁଦିନେ ଆଉ ଫୋନ କରାହବ।
ମାଛ ଆହୁରି ଆଣିଥିଲ ନା କଣ?
ମାମୁଁ।
ମାମୁଁ ଦିଟା ପିସ୍।
ଦିଟା ନା ତିନିଟା ମାମୁଁ?
ଏ ମିନାନୀ ଡାକିଲା, କହିଲା ଘରକୁ ଆ ଖାଇକି ଯିବୁ। ମୁଁ କହିଲି ଖାଇବା ପାଇଁ ମୋତେ ଟାଇମ୍ ନାହିଁ, ଖାଇକି ଆଇଛି ଯେ ବସି ପାରୁନି, ବୁଢ଼ା ସାପ ଭଳିଆ ହଉଛି। ଆରେ ଖାଇସାରିକି ରେଲୱେ ନା ମତେ କହିଲା ମତେ ତା ବରମୁଣ୍ଡା ଛାଡ଼ିବ। ବରମୁଣ୍ଡା ଯେତେବେଳେ ପଶିଲୁ, ଗୋଟେ ବାଟରେ ପଶି, ସେ ସିକ୍ୟୁରିଟି ହୁଇସିଲ ମାରୁଛି, ଭାଇ ଇଆଡ଼େ ନୁହଁ, ଇଆଡ଼େ ନୁହଁ, ଆଗ ଗେଟ୍ଟା। ଆଗ ଗେଟ୍ ଗଲାବେଳେ ସିଏ ସେଇଠି ହୁଇସିଲ ମାରୁଛି, ଭାଇ ଏଇଟା ନୁହଁ, ଆଗଟା।
କାହିଁକି?
ତିନିଟା ଗେଟ୍ କରିଦେଇଛି, ଗୋଟେ ପଟେ କେବଳ ଲୋକ ପଶିବେ, ଗୋଟେ ପଟେ ଗାଡ଼ି ବାହାରିବ। ସିଷ୍ଟମ ମାନେ ଅଲଗା ଟାଇପର ସିଷ୍ଟମ କରିଛି।
ରହ, ମୋବାଇଲ କଣ